ପଞ୍ଚାୟତ ନିର୍ବାଚନକୁ ନେଇ ବାଲେଶ୍ୱର ମାହୋଲ ବେଶ୍ ସରଗରମ ଏବେ ଅଛି। ପ୍ରାର୍ଥୀମାନେ ଗାଁରେ ବୁଲି ଭୋଟରଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ଶ୍ରୀକୋଣା ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀମାନେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରାଜକିଶୋର ପ୍ରଧାନ ଗଳି ଗଳି ବୁଲି ପ୍ରଚାର କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଭେଟୁଛନ୍ତି ଆଉ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି। ଜନତାଙ୍କ ନିକଟତର ହୋଇ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ଭୋଟରମାନେ ବି ସୁଖ ଦୁଃଖରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ନେତା ରୂପେ ଗ୍ରହଣ କରିବା ପାଇଁ ସ୍ଥିର କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ରାଜକିଶୋରଙ୍କ ସ୍ତ୍ରୀ ପିଆଲି ପ୍ରଧାନ ସରପଞ୍ଚ ହୋଇଥିଲେ। ଚଳିତ ନିର୍ବାଚନରେ ସେ ପ୍ରାର୍ଥୀ ହୋଇ ବିଜୟୀ ହେବା ପାଇଁ ଆଶା ବାନ୍ଧିଛନ୍ତି।
ଆମେ ବର୍ତ୍ତମାନ ଯେଉଁ ଗଳି ରାସ୍ତା ଗୁଡ଼ା ଅଛି, ଯେଉଁଗୁଡ଼ା ଘରକୁ ଯାଇଛି ଗୀତା, ଆମେ ଚିନ୍ତା କରିବା ସେଇ ସବୁ ରାସ୍ତାକୁ କେମିତି ଆମର ମୁଖ୍ୟ ଇଏ ରହିବ, ସେ ଲୋକଙ୍କୁ ରାସ୍ତା କେମିତି କରିକି ଦେବା। ଏବଂ ଆମେ ପ୍ରତିଶ୍ରୁତି ଦେବା ଲୋକଙ୍କୁ ଯେ ଆମେ ଘର କରିଛୁ, ପାଣି ଦେଇଛୁ, ଇଲେକ୍ଟ୍ରିକ୍ ଦେଇଛୁ। ଏବେ ଆମେ ନିର୍ବାଚନ ଜିତିବା, ଜିତିଲେ ଆମେ କେମିତି ଘରକୁ ଘର, ସାହିକୁ ସାହିକୁ ଯେ ରାସ୍ତା ହେବ ଏବଂ ଯେ ଇନ୍ଦିରା ଆବାସ ଲୋକ ପାଇନାହାନ୍ତି, ସେଟା ଯଦି ଆମେ ରାଜ୍ୟ ସରକାରକୁ ମିଡ଼ିଆ ମାଧ୍ୟମରେ ନିବେଦନ କରିବା, ଆମକୁ କିଛି ବିଜୁ ପକ୍କା ଘର ଯଦି ଯୋଗାଇ ଦେବେ, କିଛି ବିଜୁ ପକ୍କା ଘର ଯୋଗାଇ ଦେଲେ ଆମେ ଲୋକଙ୍କ ଭିତରେ ଯେ ଘର ସମସ୍ୟା ଅଛି ସେଇଟାକୁ ଆମେ ଦୂର କରିପାରିବା। ତେଣୁ ଆମର ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଏହି ପ୍ରକାର ସମସ୍ୟାର ଆମେ ଦତ୍ତବାବୁ ଘରକୁ ଟିକେ ଯିବା, ଯାଇକି ତାଙ୍କୁ ଟିକେ ପ୍ରଚାର କରିବା ଆଜି ଯେ ଆମକୁ ସେ ଭୋଟ ଦିଅନ୍ତୁ, ଦେଲେ ଆମେ ତାଙ୍କୁ କମ୍ ସେ କମ୍ ତାଙ୍କର ଘର ନାହିଁ। ମୁଁ ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ପକ୍ଷରୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ଘର ସମସ୍ତ ଭୋଟ ମୋତେ ଦେଲେ ମୁଁ ଆପଣଙ୍କୁ ଆଉ ଆଗାମୀ ଦିନରେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି ସେସବୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆମର ସାହି ପଡ଼ିଶାର ରାସ୍ତା, ପାଣି ବ୍ୟବସ୍ଥା, କାହାର ଇଲେକ୍ଟ୍ରିକ୍ ନଥିବ ସେ ବ୍ୟବସ୍ଥା, ଏଇସବୁ ଗୁଡ଼ାକ ମୁଖ୍ୟ କାରଣ। ବିଜୁ ପକ୍କା ଘର ହଉ କି ଇନ୍ଦିରା ଆବାସ ହଉ, ଏଟା ତା ପର ଷ୍ଟେପ୍। ଆଗ ଷ୍ଟେପ୍ଟା ରାସ୍ତା, ପାଣି, ଲାଇଟ୍। ଜାଣିବା ଯେ ଏଇ ଲୋକ ଆମର କାମ କରିପାରିବେ ଆଉ କରୁଛନ୍ତି କି ଆଗାମୀ ଦିନରେ କରିଛନ୍ତି, ଆଗକୁ କରିବେ। ତେଣୁ ସେଇ ହିସାବରେ ଆମେ ସେଇ ନେତାଙ୍କୁ ବାଛିବୁ।
ଥର ସରପଞ୍ଚ ପ୍ରାର୍ଥୀ ହେଇଛି, ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ମୁଁ ତ ମୋ ଗାଁ ପିଲା, ତେଣୁ ମୋତେ ସମସ୍ତେ ଚିହ୍ନରେ ଭୋଟ ଦେବ, ଏହା ମୋର ତୁମମାନଙ୍କୁ ନିବେଦନ।
ସବୁ କଥାର ସେ ଏଠି ମେଣ୍ଟେନାନ୍ସ କରିକି ନେଇକି ଚାଲିଛନ୍ତି। ଆଉ କିଏ ଦୁଃଖ ସୁଖରେ ବି ଯାଇକି ହାତ ପାତିନେ ସେ ସାହାଯ୍ୟ ସହଯୋଗ କରନ୍ତି। ଆଉ ବାକି କେହି ସୁବିଧା ଅସୁବିଧା ପଡ଼ିଗଲା, କେହି ଦରକାର କି ଭଲ ମନ୍ଦ ଏଟା ସେଟା, ଆଗେ ରାଜୁବାବୁ ପାଖକୁ ଆମର ଯାଏ ଆଉ ସେ ସବୁର ସୁବିଧା ଆମର କରିକି ବି ଦିଅନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ପ୍ରାର୍ଥୀମାନେ ଭୋଟର ମୁହାଁ ହୋଇଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରି ଲୋକଙ୍କୁ ଭୋଟ ହାତେଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତରେ। ଶ୍ରୀକୋଣା ପଞ୍ଚାୟତରେ କିଭଳି ଚାଲିଛି ନିର୍ବାଚନ ପ୍ରଚାର, ତାର ସ୍ଥିତି ପରୀକ୍ଷା ପାଇଁ ମୁଁ ପହଞ୍ଚିଛି ଶ୍ରୀକୋଣା ଗାଁରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖରେ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ସହିତ କିଛି ଦଳୀୟ କର୍ମୀ ଅଛନ୍ତି ଏବଂ ସେ ବିଭିନ୍ନ ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କୁ ଭୋଟ ମାଗିବା ପାଇଁ ମଧ୍ୟ ପ୍ରୟାସ ଜାରି କରିଛନ୍ତି। ଏ ସହିତ ଲୋକମାନେ ସେମାନଙ୍କ ପାଖରେ କ'ଣ ଯୁକ୍ତି ରଖୁଛନ୍ତି ସେ ନେଇ ପ୍ରତିକ୍ରିୟା ନେବା।
ବିଜୁ ଜନତା ଦଳ ପକ୍ଷରୁ ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇଛି। ୟା ଆଗ ଯେ 5 ବର୍ଷ ଗଲା, ଏଥିରେ ମୋର ସ୍ତ୍ରୀ ପିଆଲି ପ୍ରଧାନ ଏ ପଞ୍ଚାୟତରୁ ସରପଞ୍ଚ ଜିତିଥିଲେ ବିଜୁ ଜନତା ଦଳ ପକ୍ଷରୁ। ମୁଁ ଚେଷ୍ଟା କରିଛି ଲୋକଙ୍କ ପାଖରେ ନବୀନ ବାବୁଙ୍କର ଯେଉଁ ଜନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ଇଲେକ୍ଟ୍ରିକ୍, ପାଣି, ରାସ୍ତା, କମ୍ୟୁନିଟି ସେଣ୍ଟର, ସ୍କୁଲ ଗୃହ ଯାହା ସବୁ ଅଛି, ମୁଁ ସେଥିରେ ପୂରଣ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ କରିଛି ମଧ୍ୟ। ସମସ୍ତଙ୍କ ଘରେ ବର୍ତ୍ତମାନ ବିଜୁଳି ଜଳୁଛି। ଦ୍ୱିତୀୟ ସମସ୍ୟାଟି ରାସ୍ତା। କିଛି ଜାଗାକୁ ଯେହେତୁ କରୋନା ପାଇଁ 2 ବର୍ଷ ହେଲା ଆମର ଆଡ୍ 50% ସରପଞ୍ଚଙ୍କ ପାଣ୍ଠି କାଟିଛନ୍ତି, ତେଣୁକରି ଆମେ ପୂରଣ କରିପାରିନାହୁଁ। ମୋ ପଞ୍ଚାୟତରେ 6ଟି ସ୍କୁଲ ଅଛି, ସେଥିରୁ ଗୋଟେ ସେବାଶ୍ରମ ସ୍କୁଲ ବା ଆଦିବାସୀ ମହିଳା, ଆଦିବାସୀ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ। ଆଉ 5ଟି ସ୍କୁଲ, ପ୍ରାୟ ଆମେ ସବୁ ସ୍କୁଲକୁ ରିନୋଭେସନ୍ କରିଛୁ, ସରକାରଙ୍କର ନିୟମ ମାନିକି ରିନୋଭେସନ୍ କରିଛୁ।
ଆପଣ ଜଣେ ଭୋଟର ହିସାବରେ ଏଠି ତ ଆପଣଙ୍କର ଭୋଟର, ତ କ'ଣ ଆପଣଙ୍କ ନେତା ନିକଟରେ ଆପଣ ଦାବି ରଖିବେ? ଆପଣଙ୍କ ଗାଁରେ କ'ଣ ଅସୁବିଧା ରହିଛି, କ'ଣ ସବୁ ସମସ୍ୟାର ସମାଧାନ ହେବା ଆବଶ୍ୟକ?
ଆମର ଯେଉଁ ସମସ୍ୟା ଥିଲା, ଘରକୁ ଗୋଟେ ଇନ୍ଦିରା ଆବାସ ଘର ଆସିବା କଥା, ସେଇଟା ଆମର ହେଇଯାଇଛି। ଘରକୁ ଗୋଟେ ପାଣି ପାଇପ୍ ଆସିବା କଥା, ସେଇଟା ମଧ୍ୟ ଦେଇଛନ୍ତି। ଆଉ ଘରକୁ ମଧ୍ୟ ଗୋଟେ ପାଇଖାନା ବି ଦେଇଛନ୍ତି। ଇଲେକ୍ଟ୍ରି ଆମର ନଥିଲା, କିରୋସିନ ଯେହେତୁ ଜଳଉଥିଲେ, ସେ ଇଲେକ୍ଟ୍ରି ବି ଆମକୁ ଦେଇଛନ୍ତି। ସବୁଠାରୁ ସୁବିଧା ଆମକୁ କରିଦେଇଛନ୍ତି ମଧ୍ୟ। ସେ 5 ବର୍ଷ ଭିତରେ ଯାହା କିଛି କରିଛନ୍ତି ଆଉ ବହୁତ କିଛି କରିଛନ୍ତି। ଆମେ ସେଇ ପାଇଁ ତାଙ୍କ ସାଥିରେ ସହାୟତା ଦେଉଛେ ଯେ ଆଗକୁ ମଧ୍ୟ ସେମାନେ ଜିତେଇବେ, ଆମେ ତାଙ୍କୁ ଜିତେଇବା।
ଆପଣ ଜଣେ ନେତା ବାଛିବେ ବର୍ତ୍ତମାନ 5 ବର୍ଷ ପାଇଁ, ତ ଆପଣଙ୍କର କ'ଣ ଦାବି ରହିବ ଯେ ଜଣେ ନେତାଙ୍କ ପାଖରେ ଆପଣ କିଭଳି ଭାବେ ନେତାକୁ ଭୋଟ ଦେବେ, ଆପଣଙ୍କର କ'ଣ ଆବଶ୍ୟକ ରହିଛି?
ଆମର ତ ଆବଶ୍ୟକ ସବୁ ସେ ପୂରଣ କରିଛନ୍ତି 5 ବର୍ଷ ଭିତରେ। ଏବେ ଆଉ 5 ବର୍ଷ ଆମେ ତାଙ୍କୁ ବାଛିବା, ସେ ଆଉ 5 ବର୍ଷ ସବୁ ଦାବି ଆମର ପୂରଣ କରିବେ।
କ'ଣ କ'ଣ ସବୁ ଦାବି ପୂରଣ ହେଇଛି ଆପଣ?
ଏଇ ଇଲେକ୍ଟ୍ରି ଆମେ ପାଇପାରିଛୁ, ପାଣି ପାଇପାରିଛୁ, ତ ଇନ୍ଦିରା ଆବାସ ପାଇପାରିଛୁ, ସବୁ ସୁବିଧା ଆମେ ପାଇପାରିଛନ୍ତି ତାଙ୍କ ପାଖରୁ।
ମୌଳିକ ସମସ୍ୟା ବୋଇଲେ ମୁଖ୍ୟତଃ ଘରକୁ ଘର ଯେଉଁ ରାସ୍ତା, ଘରୁ ବାହାରି ପାରୁନଥିଲେ, କାଦୁଅରେ ବାହାରୁଥିଲେ, ସେଗୁଡ଼ା କିଛିଟା ସମ୍ଭବ ହେଇଛି। ଆଉ ଦ୍ୱିତୀୟ କଥା, ସବୁ ଘର ବିଜୁଳି ନଥିଲା, ବିଜୁଳି ଏବେ ପାଇଯାଇଛନ୍ତି। କିଛି ଲୋକଙ୍କୁ ଘର ନଥିଲା, କିଛି ଘର ଦିଆଯାଇଛି। ଆଉ ଆଗକୁ ଆମେ ଯଦି ତାଙ୍କୁ ସହଯୋଗ କରିକି ତାଙ୍କୁ ଜିତେଇବା, ସେ ହୁଏତ ଆଉ ଯେତିକି ଆମର ଅଧୁରା କାମ ଅଛି ସେଗୁଡ଼ା ସେ ପୂରଣ କରିଦେବେ।
ଜନତା ଜନାର୍ଦ୍ଦନ କାହାକୁ ବାଛିବେ କାହାକୁ ନ ବାଛିବେ ସେ ନେଇ ତ ପରର କଥା, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ନିର୍ବାଚନକୁ ନେଇ ପୁରା ରାଜନୀତି ସରଗରମ ହେଉଥିବା ବେଳେ ଲୋକଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀମାନେ ଏବଂ ଭୋଟ ଭିକ୍ଷା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।